ଓଡିଶା ଭାଷା ଓ ରାଜ୍ଯ ସୁରକ୍ଷା ପାଇଁ ଦାବି। ଓଡିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ମାଲକାନଗିରି ଜିଲ୍ଲାର କୋଟିଆ ଅଞ୍ଚଳରେ ପଡୋଶୀ ରାଜ୍ଯ ଆନ୍ଧ୍ରପ୍ରଦେଶ ସରକାର ଅନୁପ୍ରବେଶ କରି ନିର୍ବାଚନ କରିବା ଦ୍ବାରା ରାଜ୍ଯର କିଛି ଅଂଶ ଆନ୍ଧ୍ରପ୍ରଦେଶକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାଦ୍ବାରା ଆମ ରାଜ୍ଯର ଭାଷା ମଧ୍ୟ ବିପନ୍ନ ହୋଇପାରେ। ଏହି ପରିପ୍ରେକ୍ଷୀରେ ଦେଶ ସୀମାନ୍ତରେ ସୀମା ସୁରକ୍ଷା ବାହିନୀ ଭଳି ରାଜ୍ଯ ସୀମା ସୁରକ୍ଷା ବାହିନୀ ମୁତୟନ କରାଯାଉ ବୋଲି ରେଙ୍ଗାଲି ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଦାବି କରାଯାଇଛି। ସୋମବାର ରେଙ୍ଗାଲି ତହସିଲଦାର ଜରିଆରେ ଏକ ଦାବିପତ୍ର ରାଜ୍ଯପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତହସିଲ ଅଫିସ ସମ୍ମୁଖରେ ବରିଷ୍ଠ ନାଗରିକ ପରିଷଦର ସଭ୍ୟମାନେ ଆନ୍ଧ୍ର ଅନୁପ୍ରବେଶର ପ୍ରତିବାଦ କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। କାର୍ଯ୍ୟକ୍ରମରେ ପରିଷଦର ସଭାପତି ବସନ୍ତ କୁମାର ନାୟକ, ସଂପାଦକ ଅନ୍ତର୍ଯ୍ୟାମୀ ପାଣି, ଉପସଭାପତି ତଥା ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡ଼ିଆ, ବିନୋଦବିହାରୀ ନନ୍ଦ, ଜଙ୍ଗଳା ସରପଞ୍ଚ ଇଞ୍ଜିନିୟର ଗାନ୍ଧି ବେହେରା, ସୁବାଷ ବିଶ୍ବାଳ, ଉଦୟଚନ୍ଦ୍ର ସାହୁ, ଲକ୍ଷ୍ମୀନାରାୟଣ ସାହୁ, କିଶୋର କୁମାର ସାହୁ, ଗୋବର୍ଦ୍ଧନ ବାରିକ, ବାବୁଲାଲ ଅଗ୍ରୱାଲ, ସାଲେଗ୍ରାମ ସାହୁ, ସନ୍ତୋଷ ମେହେର, ସୁବନଚାନ୍ଦ ସାହୁ, ପ୍ରଶାନ୍ତ ପଣ୍ଡା, ଅଚ୍ୟୁତାନନ୍ଦ ପାଢ଼ୀ ପ୍ରମୁଖ ବହୁ ସଚେତନ ନାଗରିକ ସାମିଲ ହୋଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ବନ୍ଦେ।